Friends, welcome to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ 8th class ମ୍ୟାଥମେଟିକ୍ସର ସେଟ୍ ଚାପ୍ଟରର ପାର୍ଟ 6 ପଢ଼େଇବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ପୂର୍ବରୁ ଆମେ ପାର୍ଟ 5ରେ ଅଭ୍ୟାସ କାର୍ଯ୍ୟର 3 ନମ୍ବର ପର୍ଯ୍ୟନ୍ତ କରିସାରିଛନ୍ତି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟର 4 ନମ୍ବର କରିବା। ଅନୁଶୀଳନୀ 1ର 4 ନମ୍ବର। ସେ କହିଛି ଯେ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ସେ କ୍ୱେଶ୍ଚିନ୍ କଣ କହିଛି? 4 ର 2 ନମ୍ବର ମୁଁ କରୁଛି ଯେ A E I O U। ଆକୁ କଣ ନା ଆମେ ଆକୁ ସୂତ୍ର ପଦ୍ଧତିରେ ଲେଖିବା। କେମିତି ନା ସୂତ୍ର ପଦ୍ଧତିରେ ବର୍ତ୍ତମାନ କଣ କରୁଛନ୍ତି, ଆମେ ଆକୁ କୁଟିଳ ବନ୍ଧନୀ ଦେଇକି ଆରମ୍ଭ କରୁଛନ୍ତି। X such that X କଣ ନା ଇଏ ହଉଛି ଇଂରାଜୀ ବର୍ଣ୍ଣମାଳାର, ଇଏ ହଉଛି କଣ ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ A E I O U, ବା ଆମେ ଇଂଲିଶରେ ଆକୁ ଭୱେଲ ବୋଲି କହୁଛନ୍ତି। ତ ଆମେ କଣ ଲେଖିବା? ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ ଏବଂ କୁଟିଳ ବନ୍ଧନୀ ଦେଇକି ଆମେ ଆକୁ ଶେଷ କରିବା। କଣ ନା ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ପରେ କଣ କହିଛି ନା 3 ନମ୍ବର ପଏଣ୍ଟରେ କହିଛି -2, -1, 0, 1, 2। ମୁଁ 1 ପଏଣ୍ଟ କରିନି, କାରଣ 3 ନମ୍ବରରେ ଠିକ ସେମିତି ଗୋଟେ କ୍ୱେଶ୍ଚିନ୍ ଅଛି, ତ ସେଥିପାଇଁ ମୁଁ 4 ର 2 3 ନମ୍ବର କରିଦଉଛି। ତ ଏଠି କଣ ହବ ନା x such that x ଯେପରିକି କାହା ସହିତ ସମାନ, ଇକ୍ୱାଲ ଅଫ ପୂର୍ଣ୍ଣ ସଂଖ୍ୟା ବା z, ସେ ଋଣାତ୍ମକ ବି ହେଇପାରେ, ଧନାତ୍ମକ ବି ହେଇପାରେ। କୋଉଠୁ ଆରମ୍ଭ ନା -2 ଆଠୁ ଆରମ୍ଭ ଏବଂ ତା ସହିତ ସମାନ, ଓ କୋଉଠି ଶେଷ? 2ରେ ଶେଷ ଏବଂ ତା ସହିତ ସମାନ। ବର୍ତ୍ତମାନ ଆମର ସୂତ୍ର ପଦ୍ଧତି ହେଇଯାଇଛି। ତାପରେ କଣ ଲେଖିବା? ମୁଁ ଆଉ ଗୋଟେ କରୁଛି ଯେ A B C dot dot ଦେଇଛି, ମାନେ ମଝିରେ ଅଛି, ଏବଂ Z ପର୍ଯ୍ୟନ୍ତ। ଆକୁ ଆମେ କଣ ଲେଖିପାରିବା? X such that X ଯେପରିକି କାହା ସହିତ ସମାନ ନା ଇଂରାଜୀ ବର୍ଣ୍ଣମାଳାର କୋଉ ଅକ୍ଷର ନା ସାନ ଅକ୍ଷର, ସ୍ମଲ ଲେଟର, ସାନ ଅକ୍ଷର। ଆମେ ଆକୁ ଯୋଉ ଭାଷାରେ ମଧ୍ୟ ଲେଖିପାରିବା, କିନ୍ତୁ କଣ କରିବା, କୁଟିଳ ବନ୍ଧନୀ ମଧ୍ୟରେ ତାକୁ ଲେଖିବା। ନମ୍ବର ସେ କଣ କହିଛି? ସେ କଣ କହିଛି ନା ନିମ୍ନ ଶବ୍ଦମାନଙ୍କର ବ୍ୟବହାର କରି ଅକ୍ଷର ମାନଙ୍କର ସେଟ୍ ଲେଖ। ସେ ପ୍ରଥମେ କଣ ଦେଇଛି ନା mathematics, M A T H E M A T I C S, mathematics। ତ ଆମେ ଆକୁ କଣ ନା ଗୋଟେ ସେଟ୍ ଅକ୍ଷରରେ ଲେଖିବା। ତ କେମିତି ଲେଖିବା ଦେଖ। ଏମ୍ ଏଠି କେତେଟା ଅଛି? ଦିଟା ଅଛି, କିନ୍ତୁ ଆମେ ଗୋଟିଏ ଥର ବୋଲି ଲେଖିବା। ଏ କେତୋଟି ଅଛି? ଏ ମଧ୍ୟ ଦୁଇଟି ଅଛି, ତ ଗୋଟିଏ ଲେଖିବା ଏବଂ ତାକୁ କଣ ନା କମା ଦେବା। ଟି କେତୋଟି ଅଛି? ଦୁଇଟି, ଗୋଟିଏ ଥର ଲେଖିବା। ଏଚ ଲେଖିବା, ଇ ଗୋଟିଏ ଥର ଲେଖିବା ଏବଂ ଏଠି ଏମ ଏ ଟି ସରିଯାଇଛି, I C S କେବଳ ଗୋଟିଏ ଥର ହିଁ ବ୍ୟବହାର ହବ ଏବଂ ତା ମଧ୍ୟରେ କମାର ବ୍ୟବହାର ରହିବ ଏବଂ କୁଟିଳ ବନ୍ଧନୀରେ ଆରମ୍ଭ ହେବ ଏବଂ କୁଟିଳ ବନ୍ଧନୀରେ ହିଁ ଶେଷ ହବ। ମୁଁ ଆଉ ଗୋଟିଏ କରୁଛି arithmetic, A R I T H M A T I C। କଣ ସେଟ୍ରେ ଲେଖିବା? A comma R I T H M A ଆମେ ଲେଖିଦେଇଛନ୍ତି, ଟି ମଧ୍ୟ ଲେଖିଛନ୍ତି, I ମଧ୍ୟ ଲେଖିଛନ୍ତି ଏବଂ ସି, ଏବଂ ୟାକୁ କୁଟିଳ ବନ୍ଧନୀ ଦେବା। 5 ନମ୍ବର ବହୁତ ସହଜ।
ୟାକୁ ଆଉ ଦୁଇଟା ତମେ ନିଜେ କରିବ। A is equal to ଗୋଟିଏ set, A is equal to କଣ କଣ ଦେଇଛି? 1, 2, 3, 4, 5, 6। A ହଉଛି ଗୋଟେ ସେଟ୍। B କଣ? B is equal to 2, 4, 6, 8। ଏବଂ ସେ କ୍ୱେଶ୍ଚିନ୍ କହିଛି A union B O A intersection B ତାଲିକା ପ୍ରଣାଳୀରେ ଲେଖ। ତାଲିକା ପ୍ରଣାଳୀ କହିଛି, ତାମାନେ A union B, A ଜାଗାରେ A ର ମୂଲ୍ୟ ମୁଁ ପକେଇବି 1, 2, 3, 4, 5, 6। ୟୁନିୟନ B ଜାଗାରେ B ର ମୂଲ୍ୟ ପକେଇବି 2, 4, 6, 8। ଏବଂ ୟୁନିୟନ କହିଲେ 1, 2, 3, 4, 5, 6, ଏଠି କଣ 8। ଆମର କୌଣସି ସଂଖ୍ୟା ବା କୌଣସି ଅକ୍ଷର ଦିଥର ବ୍ୟବହାର ହେଇପାରିବନି, କେବଳ ଗୋଟେ ଥର ଲେଖିବା। ବର୍ତ୍ତମାନ ମୋର A union B ପଳେଇ ଆସି। ବର୍ତ୍ତମାନ ଆମେ କଣ କରିବା? A intersection B ଆଣିବା। A intersection B କଣ? A ର ଜାଗାରେ A ର ମୂଲ୍ୟ ପକେଇବା, B ର ଜାଗାରେ B ର ମୂଲ୍ୟ ପକେଇବା, 2, 4, 6, 8। ଏବଂ A intersection B, A intersection B ରେ କଣ ଉପାଦାନ ରହିବ? ଯୋଉଟା କି ଉଭୟ A ଏବଂ B ସେଟ୍ ରେ ଅଛି। ଉଭୟ A ଏବଂ B set ରେ କଣ ଅଛି? 2 ଏବଂ 4। ବର୍ତ୍ତମାନ ମୋର 6 ନମ୍ବର ବି ଶେଷ ହୋଇଯାଇଛି। ବର୍ତ୍ତମାନ 7 ନମ୍ବରରେ ସେ କହିଛି x such that x, x 7 number, x such that x element of n ମାନେ ହେଉଛି ଗଣନ ସଂଖ୍ୟା ଏବଂ ଏକଠୁ ଆରମ୍ଭ, ମାନେ ଏକ ହଉଛି ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଏବଂ କୋଉଠି ଶେଷ ହେଇଛି ନା ମଝିରେ, ମାନେ x ଅଛି ଏବଂ 6 ସହିତ ସମାନ ଏବଂ 6 ହଉଛି ବଡ ସଂଖ୍ୟା। ତାକୁ କଣ କହିଛି? A union B। ଇଏ ହଉଛି ଗୋଟିଏ A set, set A। B ହଉଛି କଣ? B ହଉଛି x such that x element of n ଏବଂ କୋଉଠୁ ଆରମ୍ଭ? 4 ହଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, 4 ସହିତ ସମାନ ନୁହଁ ଏବଂ x ମଧ୍ୟମ ସଂଖ୍ୟା 10। ତା ମାନେ ଆର ଉପାଦାନ କଣ ହବ? 1 ସହିତ ସମାନ ନୁହଁ କହିଲେ 2, 3, 4, 5, 6 ହବ, କାରଣ ସେ ସମାନ ଚିହ୍ନ ବୋଲିକି କହିଛି। ଏବଂ b is equal to କଣ ହବ ନା 5, 6, 7, 8, 9, 10 ହବ, କାରଣ 10 ସହିତ ମଧ୍ୟ ସମାନ ବୋଲିକି ସିଏ କହିଛି। ବର୍ତ୍ତମାନ ସେ କଣ କହିଛି? A union B, A intersection B ନିର୍ଣ୍ଣୟ କର, କଣ ନା ତାଲିକା ପଦ୍ଧତିରେ ଲେଖ। ତ A union B କଣ ହବ? A union B is equal to ଏ ସମସ୍ତ ଉପାଦାନ ରହିବ। ମୁଁ ଗୋଟେ ଥରେ ଲେଖିଦଉଛି, 2, 3, 4, 5, 6, 7, 8, 9, 10। ଏବଂ A intersection B କଣ ରହିବ ନା ଉଭୟରେ ଯାହା ଯାହା ଅଛି, ଉଭୟରେ କଣ ଅଛି ନା କେବଳ 6 ହିଁ ଅଛି, ଆଉ କୌଣସି ଉପାଦାନ ନାହିଁ। 5, 6 ଅଛି, ତ ଏଠି ହବ 5 and 6। ବର୍ତ୍ତମାନ 7 ନମ୍ବର ମଧ୍ୟ ସରିଛି, 8 ନମ୍ବର କରିବା। 8 ନମ୍ବରରେ ସେ ଠିକ ସେମିତି ହିଁ A is equal to 1, 2, 3, 4। B is equal to କଣ କହିଛି? 2, 3, 5। C is equal to କଣ ନା 2, 4, 6। A union B is equal to କଣ? A intersection C is equal to କଣ? B intersection C, A union C, B union C ଏବଂ A intersection B ଏତିକି କହିଛି। ତ A union B is equal to A ଏବଂ B ର ସମସ୍ତ ଉପାଦାନ ରହିବ 1, 2, 3, 4, 5। A intersection C କଣ ରହିବ? 2 ଅଛି, 4, ଏତିକି ହିଁ ରହିବ। B intersection C ମାନେ ଏଥିରେ ଉଭୟରେ କଣ ଅଛି ନା 2, ଆଉ କିଛି ନାହିଁ, ତା ମାନେ କେବଳ ଏତିକି ହିଁ ହବ। A union C, A union C 1, 2, 3, 4, 5 ନାହିଁ, 6 ହବ। B union C କଣ ହବ ନା 2, 3, 4, 5, 6, 5, 6। ଏବଂ A intersection B, A intersection B କଣ ହବ ନା ଉଭୟରେ କଣ ଅଛି? 2 ଏବଂ 3। ବର୍ତ୍ତମାନ ଆମର 8 ନମ୍ବର ମଧ୍ୟ ହେଇଯାଇଛି। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.